ପିଲାଟିଏ ଗଛଟିଏ, ଏହି ନାରା ନେଇ ସବୁଠି ଚାଲିଛି ଚାରାରୋପଣ ଓ ବଣ୍ଟନ କାର୍ଯ୍ୟକ୍ରମ। ପ୍ରାୟ ସମସ୍ତେ ଉପଲବ୍ଧି କରିସାରିଲେଣି ବୃକ୍ଷ ହିଁ ଜୀବନ। ଆଗାମୀ ଦିନରେ ଆସୁଥିବା ସୌର ବିବର୍ତ୍ତନ ରୋକିବା ପାଇଁ ସବୁଜ ବଳୟ ଜରୁରୀ, ନଚେତ୍ ଜୀବଜଗତ ଧ୍ୱଂସାଭିମୁଖୀ। ଜଗନ୍ନାଥ ପ୍ରସାଦ ଜମି ଗୋରଡ଼ା ସ୍ଥିତ ଆଦର୍ଶ ବିଦ୍ୟାଳୟଠାରେ ବନ ମହୋତ୍ସବ ପାଳିତ ହୋଇଯାଇଛି।
Today we have celebrated the most important occasion, that is the Vana Utsav. We all have celebrated it in very happily, and we planted many more trees in our garden, in the garden of our school, and we have discussed a meeting in our school, and in that meeting our teachers teaches us how to plant many trees and how trees are helpful for us and what is the need to celebrate this day as Vana Utsav. So I request to all the viewers who are saying to me to celebrate this day in every India, and this day is the most important day among all the important day that are organized on the school.
ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁ। ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆମ ସ୍କୁଲରେ ବନ ମହୋତ୍ସବ ପାଳିତ ହୋଇଥିଲା। ବହୁତ ଅତିଥି ଆସିଥିଲେ। ସେମାନେ ଆମକୁ ବହୁତ ଉପଦେଶ ଦେଇଥିଲେ, କହିଥିଲେ ପ୍ରତ୍ୟେକ ଜନ୍ମଦିନରେ ସମସ୍ତେ ଗୋଟିଏ ଗୋଟିଏ ଚାରା ଲଗେଇବା। ଆମ ସ୍କୁଲରେ ବହୁତ ଚାରା, ବହୁତ ଗଛ ଅଛି। ଆମେ ତାହାର ଯତ୍ନ ବି ନେଉଛୁ।
ଦେଲି ଆଜ୍ଞା, ସମସ୍ତେ କୁହ, ଦେଲି ଆଜ୍ଞା।
ଦେଲି ଆଜ୍ଞା।
ବକୁନଳା ଦେଲ କି?
ଆଜ୍ଞା।
ଖାସିଲ ଭୁକିଲ କି? ଭୁକିବା ପୂର୍ବରୁ ଗନ୍ଧ ଖାସିଲା, ମୋ ପେଟକୁ ସବୁ ପଳେଇ ଆସିଲା। ଏତେ ପିଲାକୁ ଏତେ କଥା କୁହାହେଲା, ସମସ୍ତଙ୍କ କଥା ରଖିବ, ଏପଟେ ପଳେଇ ଆସିଲେ କିଛି ଲାଭ ନାହିଁ।
କ୍ଲାସ୍ 6B। ଆଜି ଆମର ସ୍କୁଲ ବିଦ୍ୟାଳୟରେ ବନ ମହୋତ୍ସବ ପାଳନ ହୋଇଥିଲା। ଏହି ବନ ମହୋତ୍ସବରେ ବିଓ ଆଉ ଆମର ଅତିଥିମାନେ ଆସିଥିଲେ। ଏହି ବନ ମହୋତ୍ସବ ଆମେ ଗଛ କାଟିବା ନାହିଁ, ଏହି ବିଷୟରେ ମୁଁ ସଚେତନ ଜଣାଇବି।
ମୁଁ କହିବି।
ଜୁଲାଇର ପ୍ରଥମ ସପ୍ତାହ ପାଳନ କରିବା ନାହିଁ। ଏହା ବର୍ଷର ସବୁ 365 ଦିନ ଆମେ ପାଳନ କରିବା ଆଉ ଗଛ କାଟିବା ନାହିଁ। ଆଜିଠାରୁ ଶପଥ ନେବା ଯେ ଗଛ କାଟିବା ନାହିଁ ଓ ନୂଆ ଚାରା ଲଗାଇ ଗଛ ସୃଷ୍ଟି କରି ତାହାର ଯତ୍ନ ନେବା।
ଏଥିନେଇ ଏକ ସଚେତନତା ସଭାକୁ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିଥି ଭାବେ ପୋଲିସ ଅଧିକାରୀ ଯୁବରାଜ ସ୍ୱାଇଁ, ତହସିଲଦାର ବ୍ରଜ ପାଣ୍ଡେ, ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ କୁମାର ରାଉତ, ସିଆରସିସି ଅଖିଳ କୁମାର ସେଠୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ସୁଲପାଣି ଶତପଥୀ ଆଗାମୀ ଦିନରେ ବୃକ୍ଷର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ।
ଏବେ ଯେଉଁ ସମସ୍ୟା ରହିଛି ଆମ ପରିବେଶ, ତାରି ଭିତରେ ଗୋଟେ ମୁଖ୍ୟ ଜିନିଷ ରହୁଛି ବୃକ୍ଷ ବା ବନ। ବନ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ 1950 ମସିହାରୁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେ ପ୍ରକ୍ରିୟାର ଯଥେଷ୍ଟ ଆବଶ୍ୟକତା ଆଜି ରହିଛି। ତେଣୁ ଆଜି ସମସ୍ତ ବିଦ୍ୟାଳୟ, ସମସ୍ତ ଗ୍ରାମ, ସବୁଠି ସେଇ ଗୋଟେ ଯୋଜନା, ମାଟି ପାଣି ପବନ ବନ ଆମ ଜୀବନ। ବନ ବିନା, ବୃକ୍ଷ ବିନା ଆମେ ବଞ୍ଚିପାରିବା ନାହିଁ। ତେଣୁ ଆମେ ଗଛଟିଏ ଲଗେଇ ତାକୁ ସୁରକ୍ଷା ଦେବା, ଆମ ଥିବା ଜଙ୍ଗଲକୁ ଆମେ ସଜାଡ଼ିବା। ସେଥିପାଇଁ ବିଭିନ୍ନ ସ୍ଥାନରେ ଆମେ ବନ ସଂରକ୍ଷଣ ସମିତି ଗଠନ କରି ସେ ଗୋଟିଏ କଥା କହୁଛୁ, ବନ ସଂରକ୍ଷଣ ସମିତି ଗଢ଼ି ଉଜୁଡ଼ା ଜଙ୍ଗଲ ଦେବୁ ସଜାଡ଼ି, ଉଜୁଡ଼ା ଜଙ୍ଗଲ ସଜାଡ଼ି ଦେବୁ, ଆମ ଜଙ୍ଗଲକୁ ଆମେ ଦେବୁ। ଆମ ଜଙ୍ଗଲ, ଆମର ଗଛ, ମୋର ଗଛ, ମୋର ପରିବେଶ ଯଦି ଆମେ ନ ଚିନ୍ତା କରିବା, ତାହେଲେ ପରିବେଶ ସୁରକ୍ଷା ହେଇପାରିବ।
ମୁଁ ହେଉଛି ଅର୍ଣ୍ଣଦା ତ୍ରିପାଠୀ। ଏଠି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମୁଗଡ଼ାରେ ଗେଷ୍ଟ ଫାକଲ୍ଟି ରୂପେ କାର୍ଯ୍ୟ କରୁଛି। ଆଜି ଆମେ ଗୋଟେ ବଳିଷ୍ଠ ପଦକ୍ଷେପ ଗ୍ରହଣ କରିଥିଲୁ, ତାହା ହେଉଛି ବନ ମହୋତ୍ସବ କାର୍ଯ୍ୟକ୍ରମ। ଏଠି ବ୍ଲକର ବିଭିନ୍ନ ବରେଣ୍ୟ ଅତିଥିମାନଙ୍କର ସମାଗମ ମାଧ୍ୟମରେ ଆମେ ପିଲାମାନଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ଦେବାର ପ୍ରୟାସ କରିଥିଲୁ। ପିଲାମାନଙ୍କ ଦ୍ୱାରା ବିଭିନ୍ନ ଆକ୍ଟିଭିଟି କରାଇଥିଲୁ ଏବଂ ଆକ୍ଟିଭିଟି ମାଧ୍ୟମରେ ଲୋକମାନଙ୍କ ପାଖରେ ଗୋଟେ ସଚେତନମୂଳକ ବାର୍ତ୍ତା ପହଞ୍ଚିବ, ତାହା ହେଉଛି ଯେ ପିଲାଟିଏ ଗଛଟିଏ। ଅର୍ଥାତ୍ ପିଲାମାନଙ୍କ ପାଇଁ ଆମେ ପ୍ରାୟ 200 ଗଛ ଆଣିଥିଲୁ ଏବଂ।
ପ୍ରତ୍ୟେକ ପିଲାଙ୍କୁ ସେ ଗଛ ଆମେ ବାଣ୍ଟିଥିଲୁ ଏବଂ ପିଲାଙ୍କୁ ସତର୍କ କରିଦେଇଥିଲୁ ଯେ ଏ ଗଛଟି ତୁମେ ରୋପଣ କରିବ ଏବଂ ତାହାର ଯତ୍ନ ତୁମେ ନେବ। ତା ସହିତ ଗଛ ଯେ ଆମର ହେଉଛି ପରମ ବନ୍ଧୁ ଏବଂ ଗଛ ବିନା ଏ ସୃଷ୍ଟି ରହିପାରିବନି, ଏଭଳି ବାର୍ତ୍ତା ତାଙ୍କୁ ଆମେ କରିଥିଲୁ। ଆଉ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ତାଙ୍କୁ କହିଥିଲୁ ଯେ ବର୍ତ୍ତମାନ ପୃଥିବୀ ଯେଉଁ ମାରାତ୍ମକ ରୋଗର ଶିକାର ହେବାକୁ ଯାଉଛି ତାହା ହେଉଛି କର୍କଟ ରୋଗ, ଏବଂ ତାର ଗୋଟିଏ କାରଣ ହେଇପାରେ ଯେ ସୂର୍ଯ୍ୟଙ୍କ ଠାରୁ ଯେଉଁ ରଶ୍ମି ଆସୁଛି ତା ଭିତରେ ଅତିବାଇଗଣୀ ରଶ୍ମି ଯାହା ଆମକୁ ବିପଦ ସୃଷ୍ଟି କରୁଛି, ତାର କାରଣ ହେଉଛି ଓଜନ ସ୍ତରର ପତଳା ଭାବ। ତେଣୁ ଓଜନ ସ୍ତରକୁ ବଳିଷ୍ଠ କରିବା ପାଇଁ ଆମେ ଗଛ ରୋପଣ କରିବା ନିହାତି ଜରୁରୀ। ଏ କଥା ପିଲାମାନଙ୍କୁ ଆମେ ଏଇ ସମ୍ମିଳନୀ ଦ୍ୱାରା ବୁଝାଇଥିଲୁ।
ଅଧ୍ୟକ୍ଷା କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ସରପଞ୍ଚ ଗାୟତ୍ରୀ ନାୟକ, ବିନୋଦ କୁମାର ସେଠୀ, କାଜଲ ପଟ୍ଟନାୟକଙ୍କ ସମେତ ସଂଯୋଗ କରି ଚାରା ରୋପଣ କରିଥିଲେ।
ଇଲେକ୍ଟ୍ରୋନିକ ମିଡ଼ିଆର ଯେଉଁ ଦୁଇ ବନ୍ଧୁ ଶ୍ରୀଯୁକ୍ତ ସାହୁ ସାର୍ ଏବଂ ଶ୍ରୀଯୁକ୍ତ ରାଉତ ସାର୍, ଯାହା ହଉ ଆଜି ପିଲାଙ୍କ ସହିତ ଆସି ଏଠି ସାମିଲ ହେଇଛନ୍ତି, ସେ ମହୋଦୟଙ୍କୁ ମଧ୍ୟ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଧନ୍ୟବାଦ ଅର୍ପଣ କରୁଛି।
ହୋଇବ ନାହିଁ କେବେ। ଆସ ଆମେ ଜାଣିବା, ଆସ ଆମେ ଜାଣିବା। ପିଲା ଭୁଲିଗଲେ। ଦେଲି ଆଜ୍ଞା, ସମସ୍ତେ କୁହ, ଦେଲି।